ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ଅତୀବ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜିର ଭିଡ଼ିଓରେ ଆମେ କଥା ହେବା ଏଇ ମାସ ନଭେମ୍ବର 14 ତାରିଖରେ ସେମାନେ ଶିଶୁ ଦିବସ ପାଳନ କରିବା ସହିତ କିଭଳି କୋଟିଏ ହସ କାର୍ଯ୍ୟକ୍ରମକୁ ନିଜ ଅଙ୍ଗନବାଡ଼ିରେ ପରିଚାଳନା କରିବେ, କେଉଁ ବାବଦକୁ କେତେ ଖର୍ଚ୍ଚ କରିବେ ଏବଂ କିଭଳି ଶିଶୁମାନଙ୍କୁ ସିଲେକ୍ସନ୍ କରିବେ ଏବଂ ତାଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବେ, ଆଉ କେଉଁ ବାବଦକୁ କେତେ ପଇସା ଖର୍ଚ୍ଚ କରିବେ, ସେ ସବୁ ବିସ୍ତୃତ ଭାବରେ କଥା ହେବା। ତ ଚାଲନ୍ତୁ, ପ୍ରଥମେ ଜାଣିବା ସରକାରଙ୍କ ନିର୍ଦ୍ଦେଶ କ'ଣ ରହିଛି ଆଉ ତାପରେ ତାହାକୁ କିଭଳି ଆପଣମାନେ ପାଳନ କରିବେ ସେ ବାବଦରେ କଥା ହେବା। ଦେଖନ୍ତୁ, ଇଏ ହେଉଛି ସେଇ ସରକାରଙ୍କ ଚିଠି, ଯାହା Government of Odisha, Department of Women and Child Development ତରଫରୁ ଆସି, ଯାହାର ପତ୍ର ସଂଖ୍ୟା ରହିଛି 25964, ଆଉ 11/11/2024ରେ ଏହାକୁ ଇସ୍ୟୁ କରାଯାଇଛି। ଏହା ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଆପଣ ଯଦି ଏଠାରେ ଦେଖିବେ, ଡିଟେଲ୍ SOP ଅଛି। ଏହା ପଢ଼ିବା ପାଇଁ ଅନେକ ସମୟ ଲାଗିବ। ତଥାପି ଯେତିକି ଗୋଟେ ୱାର୍କର ଜାଣିବା ଦରକାର ଆଉ ପାଳନ କରିବା ପାଇଁ ଯେତିକି ନଲେଜ ରହିବା ଦରକାର, ସେ ସମସ୍ତ ବିଷୟରେ ଯେତିକି ହେଇପାରିବ ଜିଷ୍ଟ ଆମେ କଥା ହେବା। ଯଦି ଆପଣ ସମ୍ପୂର୍ଣ୍ଣ ନୋଟିଫିକେସନ୍ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ପୋଷ୍ଟ କରିକି ପଢ଼ିପାରିବେ। ଏଠାରେ ଆପଣମାନେ ଗୋଟେ ଜିନିଷ ମନେ ରଖନ୍ତୁ, ଏହି କାର୍ଯ୍ୟକ୍ରମ ଦୁଇଟି ଶ୍ରେଣୀକୁ ନେଇ ଅନୁଷ୍ଠିତ ହେବ। ପ୍ରଥମ ଶ୍ରେଣୀରେ 6 ମାସରୁ ନେଇ 3 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ, ଆଉ ଦ୍ୱିତୀୟରେ ହେଉଛି 3 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ନେଇ। ଯେତେବେଳେ ସେମାନେ ଓଜନ ଆଉ ଉଚ୍ଚତା କରିଥିଲେ ଏଣ୍ଟ୍ରି ପୋଷଣ ଟ୍ରାକରରେ, ଅଗଷ୍ଟ, ସେପ୍ଟେମ୍ବର ଆଉ ଅକ୍ଟୋବର ଏଇ 3 ମାସର ଡାଟାକୁ ଆନାଲିସିସ୍ କରିବା ପରେ ପୋଷଣ ବିସି ତାଙ୍କୁ ଫିଲ୍ଟର କରି ନର୍ମାଲ ପିଲାର ଲିଷ୍ଟ ଏକ ସୁପରଭାଇଜରକୁ ପ୍ରଦାନ କରିବେ। ଆଉ ସେଇଠାରୁ ହିଁ ଛଅଟି ପିଲା ସିଲେକ୍ସନ୍ ହେବେ, ଯେଉଁମାନଙ୍କୁ ଏଇ କୋଟିଏ ହସ କାର୍ଯ୍ୟକ୍ରମରେ ପୁରସ୍କୃତ କରାଯିବ। ଏହାପରେ ଯଦି ଆମେ ଏହାର ଲକ୍ଷ୍ୟ ଉପରେ କଥା ହେବା, ଏଠାରେ ଗୋଟେ ଜିନିଷ ମନେ ରଖନ୍ତୁ, ପ୍ୟାରେଣ୍ଟସମାନଙ୍କୁ ଭଲ ଭାବରେ ଆୱାରନେସ୍ କରିବା ପାଇଁ ଏହା ଏକ ମାଧ୍ୟମ, ଯାହାଦ୍ୱାରା ପିତାମାତାମାନେ ନିଜ ଛୁଆମାନଙ୍କ ଯତ୍ନକୁ ଆହୁରି ଅଧିକ ବଢ଼େଇ ଦେବେ ଆଉ ଅଧିକ କେୟାର କରିବେ, ଯାହାଦ୍ୱାରା ଗୋଟେ ସୁସ୍ଥ ଶିଶୁ ଜନ୍ମ ନେବ, ସୁସ୍ଥ ଶିଶୁଟିଏ ବଢ଼ିବ ଏବଂ ଏକ ସୁସ୍ଥ ସମାଜ ଗଠନ କରିବ। ତାପରେ ଆମେ କଥା ହେବା ବଜେଟ୍ ବିଷୟରେ। ଏଠାରେ ଦେଖନ୍ତୁ, ଆପଣଙ୍କ ପ୍ରତ୍ୟେକ ପ୍ରୋଜେକ୍ଟରେ କିଛି ଜ୍ଞାନ କେନ୍ଦ୍ର କରାଯାଇଛି, ଆଉ ସେଇ ଜ୍ଞାନ କେନ୍ଦ୍ର ଗୁଡ଼ିକୁ ଏହି କୋଟିଏ ହସ କାର୍ଯ୍ୟକ୍ରମରେ ବିଶେଷ କରି ବହୁତ ଫୋକସ୍ କରାଯାଇଛି। ଆଉ ପ୍ରତ୍ୟେକ ଜ୍ଞାନ କେନ୍ଦ୍ରକୁ ଖର୍ଚ୍ଚ କରିବା ପାଇଁ 1000 ଟଙ୍କା ଲେଖା ଦିଆଯାଇଛି। ଆଉ ଏଇ 1000 ଟଙ୍କାକୁ ସେମାନେ କିଭଳି ଭାବରେ ଖର୍ଚ୍ଚ କରିବେ, ଚାଲନ୍ତୁ ଦେଖିବା। ପ୍ରଥମ ହେଉଛି 400 ଟଙ୍କା ତାଙ୍କର ଯେଉଁ ଗିଫ୍ଟ ଦେବେ ବା ତାଙ୍କୁ ରେକଗ୍ନାଇଜ୍ କରିବା ଯେଉଁ ଖର୍ଚ୍ଚ କରିବେ, ସେ ବାବଦକୁ ଆପଣ ଖର୍ଚ୍ଚ କରିପାରିବେ। ତାପରେ 100 ଟଙ୍କା ଆରେଞ୍ଜମେଣ୍ଟ, ଯେଉଁଥିରେ କି ଧୂପ, ଦୀପ, ଫୁଲତୋଡ଼ା ଆଦି ଆପଣମାନେ କିଣିପାରିବେ। ତାପରେ ଦେଖନ୍ତୁ, ଆଉ ଯେଉଁ 500 ଟଙ୍କା ରହିଲା, ତା ରିଫ୍ରେଶମେଣ୍ଟ, ଅର୍ଥାତ୍ ଯେଉଁ ପାର୍ଟିସିପେଣ୍ଟସ୍ ମାନେ ଆସିଥିବେ, ସେଠାରେ ଆପଣ ସେମାନଙ୍କୁ ଟିଫିନ୍ ବ୍ୟବସ୍ଥା, ପାଣି ବ୍ୟବସ୍ଥା ଆଦି ବାବଦକୁ ଏହା ଖର୍ଚ୍ଚ କରିପାରିବେ। ଟୋଟାଲ୍ 1000 ଟଙ୍କା। ଏହିପରି ଭାବରେ ପ୍ରତ୍ୟେକ ଜ୍ଞାନକେନ୍ଦ୍ର ସେମାନେ ତାଙ୍କର 1000 ଟଙ୍କାକୁ ୟୁଟିଲାଇଜ୍ କରିପାରିବେ। ତା ବାଦରେ ଯେଉଁ ଅନ୍ୟ ଅଙ୍ଗନବାଡ଼ି ମାନେ ଅଛନ୍ତି, ସେମାନେ କେଉଁ ହେଡ଼୍ରୁ ଖର୍ଚ୍ଚ କରିବେ, ସେଥିପ୍ରତି CDPOଙ୍କ ସହିତ ନିଶ୍ଚିତ ଭାବରେ କନସଲ୍ଟ କରିବେ ଆଉ ତାଙ୍କ କଥା ଅନୁଯାୟୀ ସେମାନେ ପଇସାକୁ ଖର୍ଚ୍ଚ କରିବେ। ଏହି କାର୍ଯ୍ୟକ୍ରମରେ ଆପଣ PRI member, ANM, ଆଶାକୁ ମଧ୍ୟ ସାମିଲ କରିପାରିବେ। ତା ଛଡ଼ା ଆପଣମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାହାର ଭଲ ଫଟୋ ରଖି ଡକୁମେଣ୍ଟେସନ୍ କରନ୍ତୁ ଆଉ ବେଶୀ ପୋଷଣ ଏବଂ ସୁପରଭାଇଜରକୁ ନିଶ୍ଚିତ ଭାବରେ ଫଟୋ ସବମିଟ୍ କରନ୍ତୁ। ସମସ୍ତ ଜ୍ଞାନ କେନ୍ଦ୍ର ଗୁଡ଼ିକୁ ନିଶ୍ଚିତ ଭାବରେ ଅଫିସର ଭିଜିଟ୍ କରିବେ। ସେମାନଙ୍କ ଭିତରୁ ସୁପରଭାଇଜର ନିଶ୍ଚିତ ଭାବରେ ଜ୍ଞାନ କେନ୍ଦ୍ରକୁ ଭିଜିଟ୍ କରିବେ ଆଉ CDPO ସମସ୍ତ କାର୍ଯ୍ୟକ୍ରମକୁ ମନିଟରିଂ କରିବେ। ଆଶା କରୁଛି ଆପଣ ସମସ୍ତଙ୍କୁ ଇନଫର୍ମେସନ୍ଟି ବେଶ ଭଲ ଲାଗିଥିବ। ଯଦି କିଛି ଡାଉଟ୍ ଅଛି, ନିଶ୍ଚିତ ଭାବରେ କମେଣ୍ଟରେ ପଚାରନ୍ତୁ। ଚେଷ୍ଟା କରି ଆପଣ ସମସ୍ତ ଡାଉଟ୍ କ୍ଲିୟର କରିବା ପାଇଁ। ଆଉ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ବହୁତ ଶୀଘ୍ର। ଜୟ ଜଗନ୍ନାଥ।